କେନ୍ଦ୍ରର ନିଷ୍ପତ୍ତି ଅନୁସାରେ ପୂର୍ବତଟ ଡିଭିଜନର ଗୋଟିଏ ଭାଗ ପଡ଼ୋଶୀ ବିଜୟଓ୍ବାଡ଼ା ଡିଭିଜନରେ ମିଶିବ, ଯାହା ଦକ୍ଷିଣତଟ ଅଧୀନରେ ରହିବ। ଆଉ ଗୋଟିଏ ଭାଗକୁ ନେଇ ନୂଆ ଡିଭିଜନ ଗଠନ ହେବ, ଯାହାର ମୁଖ୍ୟାଳୟ ରାୟଗଡ଼ାରେ ରହିବ। ଏମିତିରେ ପୂର୍ବରୁ ଓଡ଼ିଶା ସରକାର କରିଥିବା ତିନିଟି ଦାବି ମଧ୍ୟରୁ ମାତ୍ର ଗୋଟିଏ ପୂରଣ ହୋଇଥିଲେ ବି ପୂର୍ବତଟ ରେଳପଥ ବିଭାଜନ ନିଷ୍ପତ୍ତି ରାଜ୍ୟକୁ ନିରାଶ କରିଛି। ହେଲେ ରାୟଗଡ଼ାରେ ନୂଆ ଡିଭିଜନର ମୁଖ୍ୟାଳୟକୁ ନେଇ ଖୁସି ଜାହିର କରିଛନ୍ତି ରାୟଗଡ଼ାବାସୀ। ଆଉ ପଲିଟିକାଲ ମାଇଲେଜ ମାପିବାକୁ ଆରମ୍ଭ କରିଦେଇଛନ୍ତି ନେତାମାନେ।
स्टेशन को साफ सुथरा रखें।
କେନ୍ଦ୍ର ନିଷ୍ପତ୍ତି ଅନୁସାରେ ଦୁଇ ଭାଗ ହେବ ପୂର୍ବତଟ ଡିଭିଜନ। ଗୋଟିଏ ଭାଗ ପଡ଼ୋଶୀ ବିଜୟଓ୍ବାଡ଼ା ଡିଭିଜନରେ ମିଶିବାକୁ ଥିବା ଦକ୍ଷିଣ ତଟ ଅଧୀନରେ ରହିବ। ଆଉ ଗୋଟିଏ ଭାଗକୁ ନେଇ ନୂଆ ଡିଭିଜନ ଗଠନ ହେବ, ଯାହାର ମୁଖ୍ୟାଳୟ ରହିବ ରାୟଗଡ଼ାରେ। ଏହି ଡିଭିଜନ ଅଧୀନରେ ଜଗଦଲପୁର, କୋରାପୁଟ, ସୁନାବେଡ଼ା, ଦାମନଯୋଡ଼ି ଏବଂ ସିଂହାପୁର ରହିବ। ଏହି ନୂଆ ଡିଭିଜନ ଦ୍ୱାରା ରାୟଗଡ଼ା ସମେତ 8ଟି ଜିଲ୍ଲାର ବିକାଶ ହୋଇପାରିବ ବୋଲି ସାଧାରଣରେ ଆଶା ରହିଛି।
ଅନେକ ଦିନର କଳ୍ପନା ଥିଲା ରାୟଗଡ଼ାରେ ଗୋଟେ ରେଲୱେ ଡିଭିଜନ ହେବ, ତାହା ଆଜି ସଫଳ ହୋଇଛି, ସାଫଲ୍ୟ ହୋଇଛି ମଧ୍ୟ। ଏହାଦ୍ୱାରା ଯେଉଁ ଆମର ରହିଛି ଥେରୁବାଲି ଗୋପାଳପୁର ଭାୟା ଗୁଣପୁର ରେଳପଥ, ସେଟା ଶୀଘ୍ର ସେ କାମ ହୋଇଯାଇପାରିବ। ଜୟପୁରରୁ ମାଲକାନଗିରି ରେଳପଥ କାମ ମଧ୍ୟ ହୋଇଯାଇପାରିବ।
ଓଡ଼ିଶା ସରକାର ପୂର୍ବରୁ ପ୍ରସ୍ତାବ ଦେଇଥିଲେ ଯେ ଯଦି ୱାଲ୍ଟିୟର ଡିଭିଜନକୁ ପୁନର୍ଗଠନ ପ୍ରକ୍ରିୟାରେ କାଢ଼ି ନିଆଯିବ, ତେବେ ଓଡ଼ିଶାରେ ତିନିଟି ନୂଆ ଡିଭିଜନ ଖୋଲାଯାଉ। ରାଉରକେଲା ଅଥବା ଝାରସୁଗୁଡ଼ା, ଯାଜପୁର, କେନ୍ଦୁଝର ବା ଭଦ୍ରକ ଓ ରାୟଗଡ଼ା ତିନିଟି ନୂଆ ଡିଭିଜନ ଖୋଲାଯାଉ। ଏହାଦ୍ୱାରା ପୂର୍ବତଟର ଅଧିକ ବିକାଶ ହୋଇପାରିବ। ଏନେଇ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖିଥିଲେ ମଧ୍ୟ କେନ୍ଦ୍ର ସରକାର କେବଳ ରାୟଗଡ଼ା ଦାବିକୁ ପୂରଣ କରିଛନ୍ତି। ତଥାପି ଏହାକୁ ନେଇ ସ୍ଥାନୀୟ ନେତା ନିଜ ନିଜ ସ୍ତରରେ ରାଜନୀତିର ରୁଟି ସେକିବାକୁ ପଛେଇ ନାହାନ୍ତି।
ଯେଉଁ ବିକାଶରେ ସାମିଲ କରାଇଛନ୍ତି, ଏହାଦ୍ୱାରା କେବଳ ରାୟଗଡ଼ା ନୁହଁ, ଛତିଶଗଡ଼ର ଜଗଦଲପୁର, କଳାହାଣ୍ଡି ଏବଂ ଏଠିକାର ଥିବା ସମସ୍ତ ବେକାର ଯୁବକମାନେ ମଧ୍ୟ ଏଠି ନିଯୁକ୍ତି ହେବେ।
ଧନ୍ୟବାଦ ବି ଦେଉଛି ଭାରତ ସରକାରଙ୍କୁ ତଥା ଅନ୍ୟାନ୍ୟ ଆମର କିଛି ବିଷୟ ଅଛି, ଯେଉଁଟାକି ମୁଖ୍ୟମନ୍ତ୍ରୀ ବହୁତ ବାର ଡିଭିଜନ ପାଇଁ ଚିଠି ଆକାରରେ ଏବଂ ବ୍ୟକ୍ତିଗତ ଆକାରରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ଆଲୋଚନା କରୁଛନ୍ତି। ଯାହା ହଉ, ତାଙ୍କେ ସମୟ ପୁରିବା ପୂର୍ବରୁ ଏ ନିଷ୍ପତ୍ତି ନେଇଛନ୍ତି, ସେ ଯାହା ହେଲେ ମଧ୍ୟ ଆମେ ସ୍ୱାଗତ କରୁଛୁ।
କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତି ଫଳରେ ଏତିକି କହିହେବ ଯେ ଏହି ନୂଆ ଡିଭିଜନ ଦ୍ୱାରା ରାୟଗଡ଼ା କୋରାପୁଟର ଉନ୍ନତିକରଣ ହେବ। ଏଥିସହିତ ରାୟଗଡ଼ା ଗୋପାଳପୁର ରେଳ ଲାଇନ୍, ଗୁଣୁପୁର ଥେରୁବାଲି ନୂଆ ଲାଇନ୍, କୋରାପୁଟ ରାୟଗଡ଼ା ଦୋହରୀକରଣ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ର, ନ୍ୟୁଜ୍ 7।